Rourkela Institute of Management Studies ବା ରିମ୍ସରେ ଖୋଲିଛି ରାଜ୍ୟର ପ୍ରଥମ ସାଇବରନେଟିକ୍ସ ଇନକ୍ୟୁବେସନ ସେଣ୍ଟର। ଏଠାରେ ସାଇବର ଏବଂ ଡାଟା ସୁରକ୍ଷା ସମ୍ପର୍କିତ ଗବେଷଣା, ନୂତନ ଉଦ୍ଭାବନ ପାଇଁ ଛାତ୍ରଛାତ୍ରୀଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳ ଆଧାରିତ ତାଲିମ, ବୈଷୟିକ ସହାୟତା ଯୋଗାଇ ଦିଆଯିବ। ଏହାଦ୍ୱାରା ସାଇବର ସୁରକ୍ଷା କ୍ଷେତ୍ରରେ ଥିବା ଦକ୍ଷ ଏବଂ ଅଭିଜ୍ଞ ସାଇବର ଏକ୍ସପର୍ଟଙ୍କର ଅଭାବ ବହୁମାତ୍ରାରେ ପୂରଣ ହେବା ସହିତ ଏ କେନ୍ଦ୍ର 24 ଘଣ୍ଟିଆ ମନିଟରିଂ ସିଷ୍ଟମ ଜରିଆରେ ସାଇବର ଅପରାଧ ନିୟନ୍ତ୍ରଣ ଏବଂ ନିରାକରଣରେ ମଧ୍ୟ ସହାୟକ ହେବ। ସାଇବର ଅପରାଧ ନିରାକରଣ ଓ ପବ୍ଲିକ ଡୋମେନର ଡାଟା ସୁରକ୍ଷା ନିମନ୍ତେ ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତାକୁ ବଳ ଯୋଗାଇବ ଏ ସାଇବର ଇନକ୍ୟୁବେସନ ସେଣ୍ଟର। ରିମ୍ସ କର୍ତ୍ତୃପକ୍ଷ ଓ କ୍ରିଷ୍ଟାଲାର ଏରୋସ୍ପେସ୍ ପ୍ରାଇଭେଟ ଲିମିଟେଡ୍ ମଧ୍ୟରେ ଏନେଇ ବୁଝାମଣା ସ୍ୱାକ୍ଷର ହୋଇଛି।
ଆମେ ଏଇଭଳିଆ ଅପରଚ୍ୟୁନିଟିକୁ ୱେଟ୍ କରିଥିଲୁ, ଯେଉଁଥିରେ କି ପିଲାମାନଙ୍କୁ ଗୋଟେ କମ୍ପ୍ଲିଟ୍ ଏନଭାରମେଣ୍ଟ ଦେଇପାରିବୁ, ପ୍ଲସ୍ ଟିଚରମାନଙ୍କୁ, ଫ୍ୟାକଲ୍ଟିମାନଙ୍କୁ ତାଙ୍କର ରିସର୍ଚ୍ଚ ୱାର୍କ କରିବା ପାଇଁ ରିଏଲ୍ ଟାଇମ୍ ଗୋଟେ ଏନଭାରମେଣ୍ଟ ଦେଇପାରିବୁ, ଯାହାଦ୍ୱାରା କି ପ୍ରକୃତରେ କାମ ହେଇପାରିବ। ଏୟାରପୋର୍ଟର ଡାଟା, ସ୍ୟାଟେଲାଇଟ୍ର ଡାଟା, ଆପଣଙ୍କର ଏଜୁକେସନର ବହୁତ ସେନ୍ସିଟିଭ୍ ଡାଟା, ଆପଣଙ୍କର ଆଧାରର ସେନ୍ସିଟିଭ୍ ଡାଟା, ଉଡ଼େଇର ସେନ୍ସିଟିଭ୍ ଡାଟା, ଆପଣ କୌଣସି ଅର୍ଗାନାଇଜେସନ୍ କୁହନ୍ତୁ ଯେଉଁଟା ସେନ୍ସିଟିଭ୍ ଅର୍ଗାନାଇଜେସନ୍, ଆର୍ମି କୁହନ୍ତୁ ତ ଯାହାର ଆର୍ମିର ଇସ୍ରୋ କୁହନ୍ତୁ, DRDO କୁହନ୍ତୁ, ଏ ଯେତେ ସେନ୍ସିଟିଭ୍ ଅର୍ଗାନାଇଜେସନ୍ ଅଛି ତାର ରିସର୍ଚ୍ଚ କାମ ପାଇଁ ଏଇ ଇନକ୍ୟୁବେସନ୍ ସେଣ୍ଟର ଗୋଟେ ଆଉଟଷ୍ଟାଣ୍ଡିଂ ପ୍ଲାଟଫର୍ମ ହିସାବରେ ସ୍କିଲ୍ ସେଟ୍ ପ୍ରଡ୍ୟୁସ୍ କରିବାରେ ସାହାଯ୍ୟ କରିବ।
This is first of its kind in this part of the Odisha. ଏଥିରେ ବହୁତ କିଛି ଫାଇଦା ମିଳିବ, because ଆମ ଦେଶ ବର୍ତ୍ତମାନ ଯେଉଁ ପ୍ରକାରର ଥ୍ରେଟ୍କୁ ଫେସ୍ କରିବାକୁ ଯାଉଛି, ସେଇ ଯେଉଁ ଥ୍ରେଟ୍ ଗୁଡ଼ାକ ହେଉଛି ସବୁ ଆଜି ଡେଟ୍ରେ ହେଉଛି IT world, computer ସାଇନ୍ସର ୱାର୍ଲଡ଼, ଯେଉଁଥିରେ କି cyber threats are very high ଏବଂ ସେଇଥିପାଇଁ ତାକୁ ପ୍ରୋଟେକ୍ଟ କରିବାକୁ ହେଲେ ବହୁତ ରିକ୍ୱାରମେଣ୍ଟ ଅଛି ସାଇବର ଏମ୍ପ୍ଲୟିଜ୍ ମାନଙ୍କର। ସୋ ଆଜି ୱାର୍ଲଡ଼ରେ 1.5 ମିଲିୟନ ଲୋକଙ୍କର ରିକ୍ୱାରମେଣ୍ଟ ଏବେ ଅଛି, ଆଉ ଏଇ ବର୍ଷର ଶେଷ ବେଳକୁ ବୋଧହୁଏ ଏଇଟା 3.5 ପର୍ଯ୍ୟନ୍ତ ରାଇଜ୍ କରିଯିବ, because everywhere threats are there. So ଆମେ ଏ ଲ୍ୟାବ୍ ସେଟଅପ୍ କରିଛୁ to give good training so that ଯେଉଁ ରିକ୍ୱାରମେଣ୍ଟ ଅଛି ଦେଶର, ରାଜ୍ୟର, ତାକୁ ଆମେ ମିଟ୍ କରିପାରିବା।
ଆମର ଏ କୋଲାବୋରେସନଟା ହେଇଛି ଇନକ୍ୟୁବେସନ୍ ସେଣ୍ଟର ପାଇଁ। ବେସିକାଲି ଆମେ ଗୋଟେ ଲ୍ୟାବ୍ କ୍ରିଏଟ୍ କରୁଛୁ କୋଲାବୋରେସନ୍ ୱିଥ୍ RIMS. ଦ ଲ୍ୟାବ୍ର ବେନିଫିଟ୍ ହେବ, ଷ୍ଟୁଡେଣ୍ଟ ମାନେ ଏଠି ଆସି ପ୍ରାକ୍ଟିସ୍ କରିପାରିବେ various cyber security skill development ପାଇଁ। ଆମେ ତାଙ୍କୁ ହାୟର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଟ୍ରେନିଂ ଦେଇପାରିବୁ। ଆମେ ଥିଓରି ବହୁତ ପଢ଼ୁଛୁ, ପ୍ରାକ୍ଟିକାଲି ଆମେ କେବେ ଦେଖିନୁ ସାଇବର ଆଟାକ୍ କେମିତି ହୁଏ, ହେଲେ କ'ଣ କ'ଣ ହେବ, ଇମ୍ପାକ୍ଟଟା କ'ଣ ହେବ, ଫର୍ଷ୍ଟ କେଉଁଟା ଇମ୍ପାକ୍ଟ ହେବ ଗୋଟେ ଇନଫ୍ରାଷ୍ଟ୍ରକ୍ଚରରେ। ତ ଏଇ ଲ୍ୟାବ୍ରେ ସେମାନେ ଆକ୍ଚୁଆଲି ଦେଖିପାରିବେ, ଯେତେବେଳେ ଗୋଟେ ସାଇବର ଆଟାକ୍ ହେଉଛି, ସେମାନେ ସିମୁଲେଟ୍ କରୁଛନ୍ତି, ସେମାନେ ଦେଖିପାରିବେ କି କେମିତି ହେଉଛି, ସେଇଟା ହେଲା ପରେ ଇମ୍ପାକ୍ଟ କ'ଣ ହେଉଛି, ମୋ ସର୍ଭର, ମୋ ଷ୍ଟୋରେଜ୍, କେଉଁ କେଉଁ ଜିନିଷକୁ ଇମ୍ପାକ୍ଟ କରୁଛି, କେତେ ପରସେଣ୍ଟ ଇମ୍ପାକ୍ଟ କରୁଛି, ଆଉ ଯଦି ସେମାନେ ଡିଫେଣ୍ଡ କରୁଛନ୍ତି ତ କେତେ ପୋର୍ସନ୍ ତାର, କେତେ ଗୋଟେ ପରସେଣ୍ଟେଜ ସେମାନେ ଡିଫେଣ୍ଡ କରିପାରୁଛନ୍ତି। ଆଣ୍ଡ ସ୍ଲୋଲି ସ୍ଲୋଲି ସେମାନେ ତାଙ୍କ ନଲେଜ, ତାଙ୍କ ଏକ୍ସପର୍ଟାଇଜକୁ ଇନକ୍ରିଜ୍ ଆଉ ଡେଭଲପ୍ କରିବେ ଫର୍ଦର ବାଇ ଲର୍ଣ୍ଣିଂ।